ଶାଗଟା ମସ୍ତ ହେଇଛି। So hello friend, good morning. ତ ଏବେ ହେଉଛି ଟାଇମ୍ ଆମର 5:30 ହେଲାଣି। ତ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ମନ୍ଦିର। ତ ମନ୍ଦିର ଯାଉ ବାହାରିଛୁ। ଆଉ ଏଠି ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ଭାଉଜ, ଆମ ସାନ, ଆଉ ଇଏ ହେଉଛି ମିତଳି। ତ ଆମେ ସମସ୍ତେ ବାହାରିଛୁ ଚାରିଜଣ ଯିବା ପାଇଁ। ତ ଆଜି ଆମେ ସମସ୍ତେ ଯିବୁ ଭାଉଜଙ୍କ ଗାଁକୁ। ତ ଭାଉଜଙ୍କ ଗାଁରେ ଯେଉଁ ମନ୍ଦିର ଅଛି, ମୁଁ ତ ସେଦିନ ଯାଇଥିଲି, ଦେଖେଇଥିଲି ଆମ ଘର ପାଖରେ ଯେଉଁ ମନ୍ଦିର। ତ ଭାଉଜଙ୍କ ଗାଁ ମନ୍ଦିର ଦେଖିବା, ଆଉ ତାଙ୍କ ଘରଟା ବି ସେ ପାଖରେ। ତ ଚାଲନ୍ତୁ ଯିବା, ମନ୍ଦିର ଯିବା, ପୂଜା କରିବା, ଦେଖିବା ସେଠାକାର ଠାକୁର। ମୁଁ ତ ବହୁତ ବର୍ଷ ହେଲାଣି ଯାଇନି। ମିନିମମ୍ ମୁଁ ପଢ଼ୁଥିଲି 10thରେ, ସେତେବେଳେ ଯାଇଥିଲି। ତ ହେଇଗଲାଣି 7-8 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଯାଇନି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ହେଇଛି। ମାନେ ଏତେ ଜୋରେ କୁହୁଡ଼ି, ଆଜି ଜାଗର ବୋଲି ହେଇଛି ନା କ'ଣ ପାଇଁ କେଜାଣି। 6ଟା ବାଜିଲାଣି, ତଥାପି କୁହୁଡ଼ି କେତେ ଜୋରେ ହେଇ ବର୍ଷା ଭଳିଆ ଟପ୍ ଟପ୍ ଶୁଭୁଛି। ମାଲୋ ହେ, ଆମେ ଏବେ ବାହାରୁଛୁ। ତ ଆମ ଗାଡ଼ି ଏବେ ଆସିନି, ଗାଡ଼ି ଆସିବ ଆଉ ଆମେ ଯିବୁ। ଚାଲ, ଗାଡ଼ି ପଳେଇ ଯାଇଛି, ଦେଖିପାରୁଥିବେ। ତ ଚାଲ ଯିବା। ବସଲୋ ବସ। ଓଦା ହେଇଯାଇଛି ଲୋ, କେମିତି ବସିବି ଏଥିରେ? ଓଦା ହେଇଯାଇଛି। ବସିଲ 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 ସବୁ ବସିଲ, ବସିଲ, ଚାଲ ଯିବା। ହଁ, ଏ ତ ପୁରା ଏମିତି କୁହୁଡ଼ି ହେଇଛି, କିଛି ଦେଖା ହିଁ ଯାଉନି। ଏଇଟା ତାଙ୍କ ଛକ, ଏଇଟା ଷ୍ଟାର୍ଟିଂ ହେଲା ତାଙ୍କ ଗାଁ ଛକ। ଆଉ ଦୋକାନ ଖୋଲା ହବନି ନା? ଆଜି ଜାଗର, ଭଲ ସେଲ୍ ହେବ। ଲୋକ ମନ୍ଦିର ଆସି ଟିକେ ଥଣ୍ଡା ପିଇଦେବେ କଥା। ଷ୍ଟାର୍ଟ ହେଲା, ଗାଁ ଷ୍ଟାର୍ଟ ହେଲା। ଲୋ ମାଉସୀ, ସକାଳୁ ଗାଧେଇନୁ? ଦେଖିବ କେତେ ଲୋକ ଅନେଇଥିବେ। ମନ୍ଦିରଟି ଅଷ୍ଟପ୍ରହରୀ ହଉଛି। ଅଷ୍ଟପ୍ରହରୀ ହେଉଛି। ଇଏ ହେଉଛନ୍ତି ଆମର ଗାଁ ଠାକୁରାଣୀ, ଭାଉଜଙ୍କ ଗାଁ ଠାକୁରାଣୀ ତେଜସ୍ୱରୀ। ଏ ତମ ଗାଁ ଠାକୁରାଣୀ ନାଁ କ'ଣ? ହଉ। ଦେଖ, ଏଇଠି ତାଙ୍କର ହଉଛି ଅଷ୍ଟପ୍ରହରୀ। ଚାଲ ଯିବା। ମନ୍ଦିରର ଗୋଟେ ଭ୍ୟୁ, ଏ ମନ୍ଦିର ଗୋଟେ ଫଟୋ ନେଇଯିବା। ୱାଓ, ମନ୍ଦିର ପୁରା ବଢିଆ ସଜା ହେଇଯାଇଛି। ଓହୋ, ଯା ଯା ଯା। କଣ ତମ ଟି ବୋଲେ ଫେଳ ନାହିଁ। ତ ଆମର ସରିଗଲା, ଚାଲ ଯିବା ମନ୍ଦିର ଭିତରକୁ। ଏଇଠି ମହାଦୀପ ଏଇଠି ଅଛନ୍ତି ବାବା।
ଇଏ ହେଉଛି ମୋ ଜେଜେଙ୍କ ନାଁ, ଇଏ ହେଉଛି ମୋ ମା ନାଁ।
ହେଇଗଲା, ମା ଉପରୁ କାହିଁ ଚଢି ଯାଉଛୁ?
ଆଉ ତମେ ତମ ଘର ପାଖକୁ ଆସି କେମିତି ଲାଗୁଛି? କେମିତି ଲାଗୁଛି କୁହ? ତମ ଘର ପାଖକୁ ଆସି କେମିତି ଲାଗୁଛି କୁହ? ଭଲ ଲାଗୁଛି। ଆଉ ଗୋଟେ ଫଟୋ ପାଇଁ ମରିଗଲା। ଦେଖିପାରୁଥିବେ ମନ୍ଦିରଟା କେତେ ବଢିଆ ହେଇଛି। ମୁଁ ଆସିଥିଲି 7-8 ବର୍ଷ ତଳେ। ଏଇଠି ଆମର ଅଷ୍ଟପ୍ରହରୀ ହେଉଛି ଆଉ ଏଇଠି ହେଉଛି ଠାକୁର। ଦେଖିପାରୁଥିବେ କେତେ ବଢିଆ ସେ ହେଇଛି। ତ ମୋର ବି ଏଇଠି ରୁଦ୍ରାଭିଷେକ ହବ। ତାପରେ ଆଉ କଣ କଣ କହୁନ କୁହ। ତ ସାଇଲକୁ ଦେଖାଗଲି, ଲୋକଟାର ବହୁତ ପାଟି ଚାଲୁଛି।
ଝାଡା କହିକି ଆସିଥିଲୁ ବା, ଯାଉନୁ। ଝାଡା କହିକି ଆସିଥିଲୁ, ଯାଉନୁ।
ଟାଟା ଟାଟା।
ବାପା ଆଇଲେ।
ହେଇଲୋ, କେତେ ଗପୁଛନ୍ତି। ଆଉ ପୁଅ ସେଠି ପାରା ଭଳିଆ ଉଠି ପଡ଼ିବଣି। ଇଏ ପୁଅ ଚିନ୍ତା ନାହିଁ ଏ ଲୋକଟାକୁ। ହେଇ ଏଇ କୋଉ ନାନୀ ଆଇଛି, ନନା ଆଇଛି, କି ଗପଲ ମା।
ଚାଲ ଚାଲ।
ହଉ ଭାଉଜ, ଟାଟା। ହଉ ଚାଲ ଯିବା। ହଉ, ଏବେ ସରିଗଲା ପୂଜା, ଚାଲୁଛୁ ଆମେ ଘରକୁ। ସନ୍ଧ୍ୟା ବେଳେ ଗୋଟେ ଅଛି, ଆଉ ସନ୍ଧ୍ୟା ବେଳେ ସେଠି ପୂଜା କରିବା। ଆଉ ପୂର୍ଣ୍ଣାହୁତି କଣ?
ପୂର୍ଣ୍ଣାହୁତି ବା ଯଜ୍ଞ।
କିଛି ଜାଣିନି ନା, କାଇଁ ଜାଣ ଅଛି।
ତମର ସେଠି ହନୁମାନ ଯଜ୍ଞ ହୁଏ?
ନା, କିଛି ଜାଣିନି।
ଲଣ୍ଡନରୁ ଆସିଛନ୍ତି।
ମୁଁ ଲଣ୍ଡନରୁ ଲ୍ୟାଣ୍ଡ କରିଛି, ମୁଁ କେମିତି ଜାଣିବି? ସୀମାଙ୍କ ଘର ନାହିଁ ଏଠି ଗୋଟେ?
ଦେଖେଇବ ନା?
ନାଇଁ।
ସୀମା ବୋଉ।
ଫ୍ରେଣ୍ଡ, ଏବେ ହେଇଯାଇଛି ସନ୍ଧ୍ୟା। ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ, ସକାଳେ ଯାଇଥିଲୁ ଗୋଟେ ମନ୍ଦିର, ଆଉ ଏବେ ହେଇଯିବୁ ଆଉ ଗୋଟେ ମନ୍ଦିର ଆମ ଘର ପାଖରେ। ଚାଲନ୍ତୁ ଯିବା, ଦେଖିବା।
ଭିଡ଼ିଓ କରୁଥିଲି।
ଏଇ କେତେ, ଏଇ କେତେ ଲୋକ, ଚାଲ ଚାଲ, କେତେ ସାରା ଲୋକ।
ଲୋକ ଆସିନାହାନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଦି ଭଉଣୀ ଏଠି ଦୀପ ଜାଳୁଛୁ। ସମସ୍ତେ କିଏ କୁଆଡ଼େ ପଳେଇଲେଣି, ଆମେ ହିଁ ଅଛୁ। ଆଉ ମହାଦୀପ ଉଠିବ, ଦେଖିକିରି ଏକାଥରେ ଯିବୁ ଆଉ।
ପୁଷ୍ପାଞ୍ଜଳି ଦେବା, ପୁଷ୍ପାଞ୍ଜଳି।
ହଁ, ପୁଷ୍ପାଞ୍ଜଳି ଦେବା, ମହାଦୀପ ଉଠିବ। ମହାଦୀପରେ ବି ଆଉ ଆମର ତ ଏଠି 10ଟା ବେଳେ ମହାଦୀପ ଉଠିବ। ଆପଣମାନଙ୍କର କେତେବେଳେ ଉଠିବ ମହାଦୀପ, କମେଣ୍ଟରେ କହିବେ।
କୁକୁର ଯାହା ହଉଛନ୍ତି।
କୁକୁର, ଏଇ କୁକୁର ବି ଜାଗର କରୁଛି ସିଏ, କିନ୍ତୁ ଅରୁଆ ଖାଇ ଜାଗର କରୁଛି। ଅରୁଆ ଖାଇକି ଜାଗର କରୁଛି କୁକୁର। So hello friend, good morning. ଆଜି ହେଉଛି ଜାଗରର ପରଦିନ, ମାନେ ଗୁରୁବାର। ତ ଆଜି ଆମର ସକାଳୁ ସକାଳୁ କ'ଣ ରନ୍ଧା ହେଇଛି ଖାଇବା ପାଇଁ ଦେଖେଇବା, କାହିଁକିନା କାଲି ତ ପୁରା ଉପାସ ରହିଥିଲୁ। ଆଜି ସକାଳୁ କ'ଣ ଖାଇବାକୁ ହେଇଛି ଦେଖାଉଛି। ଆଗେ ମୁଁ ଟିକେ ଖାଇବା ଲୋଭି, ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଭାଉଜ ଭର୍ତ୍ତା ହେଇଛି। ଭାଉଜ ସକାଳୁ ସକାଳୁ ରୋଷେଇ କଲେଣି। ଦେଖ, ଇଏ କ'ଣ ତରକାରୀ? ୱାଓ, ଏଇଟା ସଜନା ଛୁଇଁ ଆଳୁ ମସଲା ଦେଇକି ଭଜା ହେଇଛି। ଆଉ ଏଠି ଶାଗ ଭଜା ହବ। ତାହେଲେ ଏତେ ସବୁ ଖାଇବାକୁ ହେଇସାରିଲାଣି। ପଖାଳ ଏବେ ଖିଆ ହବ। ମୁଁ ଗାଧେଇବି ନା କ'ଣ? ମୁଁ ତରକି ଯାଉଛି। ଇଏ ଆମ ପୁଅ
ରୋଲ କରିଛି, ଭୋକ କଲାଣି।
କ'ଣ ହଉଛି ଧନ?
ମୁତି ନାହିଁ ତ ତିନି ଚାରିଥର।
ସମସ୍ତେ ଖାଇବା ପାଇଁ ତତ୍ପର ହେଲେଣି।
ମୁଁ ଖାଇସାରିଲି।
ଓ ମାଇ ଗଡ୍। ହଉ, ଠିକ୍ ଅଛି, ମୁଁ ଖାଇଲା ବେଳକୁ ଦେଖାଉଛି। ପ୍ରଥମେ ଫ୍ରେଣ୍ଡ, ଆମର ଏବେ କ'ଣ କ'ଣ ହେଇଛି? ପଖାଳ ଭାତ, ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା ଛୁଙ୍କ ହେଇଛି, ସଜନା ଛୁଇଁ ଆଳୁ ମସଲା ଦିଆ ହେଇଯାଇଛି। ଆଉ ଏଇଟା ଥିଲା ଆମର ମଟର ତରକାରୀ, ସକାଳର ହେଇଥିଲା, ଥୁଆ ହେଇଥିଲା। ତ ଏତିକି ଖାଇବା ଆମର ଆଜିର। ଆମର ଯେହେତୁ କାଲି ଉପବାସ କରିଥିଲୁ, ତ ଆଜିର ଏଇଆ ହେଉଛି ଆଇଟମ୍। ତ ଚାଲନ୍ତୁ ଯିବା ଖାଇବା। ତ କେମିତି ହେଇଛି ମୁଁ ଖାଇକିରି କହୁଛି। ଆଳୁ ଭର୍ତ୍ତା, ଶାଗ ଖାଇବା। ଶାଗଟା ମସ୍ତ ହେଇଛି। ଆଉ ଆପଣମାନଙ୍କର ଉପବାସ କଲା ପରେ କ'ଣ କ'ଣ ଖାଇଲେ ସକାଳୁ, ତ ନିହାତି ଜଣେଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଏବେ କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜଣାଇ ଭୁଲିବେନି। ଟାଟା।